ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର। ତ ଦେଖନ୍ତୁ, ଗୋଟେ ଜାଗାରେ ଆମେ ତ ଏମିତିରେ କି ନେଇଯିବା ତ ଡିଟର୍ଜେଣ୍ଟ ପାଉଡ଼ର। ତ ଏମିତି ପାଣିରେ ଗୋଟେ ଜାଗାରେ ପାଣି ଆଉ ଆମର ଡିଟର୍ଜେଣ୍ଟ ପାଉଡ଼ରକୁ ନେଇଯିବା। ତାପରେ ସେଥିରେ କି ଟିକେ ହଳଦୀ ଗୁଣ୍ଡକୁ ଦେଇଦେବା। ତ ତାପରେ କ'ଣ କରିବା ନା, ସେଥିରେ କି ଭଲ ଭାବରେ ଆକୁ ଆମେ ମିକ୍ସ କରିନେବା। ତ ହଳଦୀ ଗୁଣ୍ଡ ଆଉ ଆମର ସେ ପାଉଡ଼ରକୁ ଦେଇକି ଆମେ ଭଲ ଭାବରେ ତ ତାକୁ ଟିକେ ମିକ୍ସ କରିସାରିଲା ପରେ କି ଭଲ ଭାବରେ ସେ ପୁରା ହେଇଗଲା ପରେ ଏଥିରେ ଆମେ କ'ଣ କରିବା ନା, ଯାହା ବି ସବୁ ଗୋଲ୍ଡରେ ଯାହା ଜୁଏଲାରୀ ସବୁ ମଇଳା ହେଇଯାଇଛି, ତ ତାକୁ କିଛି ସମୟ ଏମିତି ପାଣିରେ ପକାଇକି ଏମିତିକି ରଖିନେବା। ତାପରେ ଦେଖିବେ କି ସଫା କରିନେବେ। ଦେଖିବେ କି ବହୁତ ବଢ଼ିଆ ଭାବରେ ହିଁ ଛାଡ଼ିଯିବ, ଯାହାକି ତା'ର ଗ୍ଲେଜ୍ ବି ବହୁତ ହି ବଢ଼ିଆ ଆସିବ ଆଉ ପୁରା ମଇଳା ବି ଯେତେ ସାରା ବି ଥିବ, ସବୁ ବହୁତ ଭଲ ଭାବରେ କି ଛାଡ଼ିଯିବ। ତାକୁ ଆମେ ଟିକେ ସମୟ ଭଲସେ ସଫା କରିନେବା। ତାପରେ ପାଣିରେ କିଛି ସମୟ ଏମିତି ପକାଇକି ସେଠିରେ ରଖିନେବା। ତ ଏମିତିରେ କି ଦେଖିବେ କି ତାପରେ ସଫା କରିନେଇ ସାରିଲା ପରେ ତାକୁ ନର୍ମାଲ୍ ପାଣିରେ ଏମିତିକି ଧୋଇ ନେବା। ଧୋଇ ସାରିଲା ପରେ ଦେଖିବେ କି ତାର ଗ୍ଲେଜ୍ଟି ବହୁତ ବଢ଼ିଆ ଭାବରେ ଆସିବ ଆଉ ତାର ଯେତେ ସାରା ବି ମଇଳା ତ ପୁରା ସଫା ହେଇଯାଇଥିବ। ଆଉ ଆମକୁ ତ ମାର୍କେଟକୁ ନେବା ପାଇଁ ପଡ଼ିବନି, ତ ଜୁଏଲାରୀ ସପ୍କୁ ନେବା ପାଇଁ ପଡ଼ିବନି। ତ ଆରାମସେ ଆପେ ଆମେ ଘରେ ସଫା କରିପାରିବା। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ଆମର ସଫା ହେଇଗଲା। ତ ଏଇ ଟାଇପ୍ରେ ଆମେ ଆକୁ ଯେତେ ସାରା ବି ଜୁଏଲାରୀ ଯାହା ବି ରହିଛି, ତ ଏମିତିରେ କି ଆମେ ସଫା କରିନେବା। ଦେଖିବେ କି ବହୁତ ବଢ଼ିଆ ଭାବରେ ହିଁ ସଫା ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଯେତେବେଳେ ବି ଆମେ ଯାହା ବି ଚୁଡ଼ି ଏମିତି ତ ପିନ୍ଧିଥାଉ, ତ ଦେଖିବେ କି ତାକୁ ଯେତେବେଳେ କି ତାକୁ ଆମେ ବାହାର କଲେ ପୁରା ଟାଇଟ୍ ହେଉଥାଏ। ତ ଜମା ବି ତାକୁ ଯେତେବେଳେ ବି କାଢ଼ି ହେଇନଥାଏ, ଆମେ ତାକୁ ଖୁବ୍ ସହଜରେ କି କାଢ଼ିପାରିବା। କ'ଣ ଆମେ ଗୋଟିଏ ମଉଜାକୁ ଏମିତି ନେଇଯିବା, ତ ଏମିତି ଗୋଟେ ସକ୍ସକୁ ନେଇଯିବା, ତ ଚୁଡ଼ିରେ କି ସେଥିରେ କି ଲଗେଇ ନେବା ଭଲ ଭାବରେ। ଏଠି ଦେଖନ୍ତୁ, ଚୁଡ଼ିରେ ଆମେ ଭଲସେ ପୁରା ଆମର ଲଗେଇ ନେବା। ଏଠି ସକ୍ସଟିକୁ ଲଗେଇ ନେଇ ସାରିଲା ପରେ ତାକୁ କ'ଣ କରିବା ନା, ତ ଯେତେ ସାରା ବି ଟାଇଟ୍ ହେଇଥାଉ, ତ ଖୁବ୍ ସହଜରେ ବହୁତ ହି ବଢ଼ିଆ ଭାବରେ କି ଆମର ଟାଇଟ୍ ହେଇଥିଲେ ବି ଖୁବ୍ ସହଜରେ ତାକୁ ଆମେ ବାହାର କରିପାରିବା। ଦେଖନ୍ତୁ, ଏଠି ଆମେ ତ ଏମିତି ଲଗେଇ ନେଇକି ତାକୁ ହାଲକା ଭାବରେ କି ଏମିତି ତାକୁ ଟାଣି ନେବେ, ଯାହାକି ସିଏ ଖୁବ୍ ସହଜରେ ହିଁ ଆମର ବାହାରିଯିବ। ତ ଦେଖନ୍ତୁ କି ଏମିତିରେ କି ଆମେ ତାକୁ ବାହାର କରିଦେବା ଦ୍ୱାରା ସେ କେତେ ବଢ଼ିଆ ଭାବରେ କି ଆମର ବାହାରିଗଲା। ଆଉ ଆମେ ଚୁଡ଼ି ଟିକେ ବି ଯଦି ଆପଣ ଯଦି କି ଏମିତିରେ କି ଦେଖିବେ କି କୌଣସି ଜାଗାକୁ ଟ୍ରାଭେଲିଂ କରୁଛନ୍ତି, ତାହେଲେ କି ଏଇ ଟାଇପ୍ରେ କିଛି ବ୍ୟାଙ୍ଗଲ୍ସ ଆମର ତ ଭଲ ବାଲା ତ ହେଇଥାଏ। ତ ତାକୁ ଆମେ ଯେତେବେଳେ ବି ନେଇଥାଉ କୌଣସି ଜାଗାକୁ, କୌଣସି ପାର୍ଟି ଫଙ୍କସନ୍ରେ ଆମେ ଯଦି କୌଣସି ଜାଗାକୁ ଟ୍ରାଭେଲ୍ କରିବା ପାଇଁ ଯିବା ପାଇଁ ପଡ଼ିଥାଏ, ତ ଏମିତି ଆମେ ଜୁଏଲାରୀକୁ ଆମର ଚୁଡ଼ିକୁ ଏମିତି ସେଟ୍ କରିକି ନେବା ପାଇଁ ପଡ଼ିଥାଏ। ତ ବାହାର ଜାଗାକୁ ଗଲେ କ'ଣ ହୁଏ ନା, ସେ ପୁରା ନଷ୍ଟ ହେଇଯାଏ, ତ ଆମକୁ ବାହାରୁ ହିଁ ତ କିଣିବା ପାଇଁ ପଡ଼ିଥାଏ। ତ ଏମିତି ସକ୍ସରେ ପୁରା ଗୋଡ଼େଇକି ରଖିନେବେ, ଦେଖିବେ କି ଜମା ବି ତ ଭାଙ୍ଗିବନି କି କିଛି ବି ହେବ ନାହିଁ। ତ ନେକ୍ସଟ ରହିଛି କି ଏଠି ଦେଖନ୍ତୁ, ଆମର ଯେତେବେଳେ ବି ଆମେ ଡ୍ରେସ୍ ଗୁଡ଼ିକ ଏମିତି ତ ଫୁଲ୍ ହାତବାଲା ଡ୍ରେସ୍ ଗୁଡ଼ିକରେ କ'ଣ ହୁଏ ନା, ବଟମ୍ଟି ଏମିତି ଆମେ ଲଗେଇଥାଉ, ଲଗେଇଲେ ପୁରା ଟାଇଟ୍ ହେଇକି ରହୁଥାଏ। ତ ଏମିତି ଦେଖିବେ କି ବଟମ୍ଟି ହାତ ପାଖରେ କି ଲଗେଇ ଦେଇଥାଉ, ତ ସେଗୁଡ଼ିକ ଲଗେଇଦେଲେ ପୁରା ଟାଇଟ୍ ହେଇଯାଇଥାଏ। ତ ତାକୁ ଆମକୁ କ'ଣ କରିବାକୁ ହେବ, ଯାହାକି ଆମେ ବହୁତ ଆରାମସେ ତାକୁ ପିନ୍ଧିପାରିବା? ଯେମିତିରେ କି ଏଇ ଟାଇପ୍ରେ କୌଣସି ଗୋଟିଏ ରବରକୁ ନେଇଯିବା, ବଟମ୍ରେ ଲଗେଇ ନେବା। ଏଠି ବଟମ୍ଟି ଏମିତିକି ଲଗେଇ ନେଇ ସାରିଲା ପରେ କି ତ ଦେଖନ୍ତୁ, ଏଇ ଟାଇପ୍ରେ ଆମର ବଟମ୍ଟି ଆମେ ଲଗେଇ ନେଇ ସାରିଲା ପରେ ତ ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ ଲଗେଇଲି, ତ ସେଇଥିରେ କି ସେମିତିରେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଏଇ ଟାଇପ୍ରେ ଆମେ ତାକୁ ବାହାର କରିନେବା। ତ ବାହାର କରିନେଇକି ଯେମିତିକି ମୁଁ ଲଗାଉଛି, ଆପଣ ଦେଖିଲେ ହିଁ ଠିକ୍ସେ ଜାଣିପାରିବେ। ତ କହିଲେ ଯେତିକି ନ ଜାଣିବେ, ଦେଖିଲେ ହିଁ ଠିକ୍ସେ ଆମର ଜାଣିନେବେ। ତ ତାପରେ ଆମେ ଆକୁ ଏମିତି ଟିକେ ଲଗେଇ ନେଇ ସାରିଲା ପରେ ତ ଏମିତି ବାହାର କରିନେବା। ବାହାର କରିନେଇକି ତାକୁ ସେଇ ବଟମ୍ରେ କି ଲଗେଇ ନେବା। ତ କ'ଣ ହେବ ନା, ତାକୁ ଆପଣ ଯେତେ ବି ଟାଇଟ୍ ହେଉ, ତ ଆରାମସେ ତାକୁ ଆପଣ ୟୁଜ୍ କରିପାରିବେ। ତ ଏମିତି ଦେଖନ୍ତୁ, ତାକୁ ଏମିତି ଲଗେଇଦେବା ଦ୍ୱାରା ତ ରବରଟି ବହୁତ ବଢ଼ିଆ ଭାବରେ ହିଁ ଆମର ଲାଗିଯିବ। ତାପରେ ଆପଣ ଯେତେବେଳେ ବି ତାକୁ ୟୁଜ୍ କରିବେ, ଯେତେ ବି ଟାଇଟ୍ ହେଇଥାଉ, ତ ଆରାମସେ ହିଁ ତାକୁ ପୁରା ବଡ଼ ବି ଆପଣ ଏମିତି ଦେଖନ୍ତୁ, ପୁରା ଯେତେ ବି ଟାଇଟ୍ ହେଉଥାଉ, ତ ତାକୁ ଆପଣ ୟୁଜ୍ କଲା ପରେ, ପିନ୍ଧିଲା ପରେ ଦେଖିବେ କି ସେ ପୁରା ବହୁତ ବଢ଼ିଆ ଭାବରେ ହିଁ ସେଠି ଆମର ଏମିତିକି ଯେତେ ବି ଆପଣ ହାତଟି ଉପରକୁ ଯଦି ଟେକିବା ପାଇଁ ଚାହୁଁଥିବେ, ତ ପୁରା ସାମ୍ନାକୁ ଯେମିତିକି ହାତ ପାଖକୁ ଚାଲି ଆସିଥିବ। ଯଦି କି ଆଉ ଟିକେ ଉପରକୁ ଆପଣ ଦେବା ପାଇଁ ଚାହୁଁଥିବେ, ତାହେଲେ ବି ତ ଆରାମସେ ହିଁ ସେ ଟାଇଟ୍ ହେଇକି ବି ରହିବ ଆଉ ଢିଲା ବି ହେବ ନାହିଁ।
ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏଠି ଦେଖନ୍ତୁ, ଗ୍ୟାସ୍ଟି ଆମେ ଯେତେବେଳେ ବି ଲଗେଇଥାଉ, ଏ ସାଇଡ଼୍ରେ ଦେଖନ୍ତୁ, ଗ୍ୟାସ୍ ଗୁଡ଼ିକ ବହୁତ ସାରା ଏମିତି ବାହାରିଥାଏ, କାହିଁକିନା ତା ଫଳରେ କି ଗ୍ୟାସ୍ଟି ବହୁତ ସାରା ନଷ୍ଟ ହୋଇଯାଇଥାଏ। ତ ବର୍ଣ୍ଣରଟି ଢିଲା ହେଇଗଲା ହେବା ଦ୍ୱାରା ଆମର ଗ୍ୟାସ୍ଟି ବହୁତ ସାରା ଏମିତି ଯାଇଥାଏ, କିନ୍ତୁ ଆମେ ଜାଣିପାରିନଥାଉ। ଏମିତିରେ ହିଁ ଗ୍ୟାସ୍ଟି ବହୁତ ସାରା ଆମର ବାହାରିଥାଏ, କିନ୍ତୁ ଆମେ ତାକୁ ଜାଣିପାରିନଥାଉ। ତ ଆମେ କ'ଣ କରିବା ନା, ଏମିତି ଗ୍ୟାସ୍ ବର୍ଣ୍ଣରରେ ନେଲ୍ ପଲିସ୍କୁ ଏମିତି ଲଗେଇ ନେବା। ତ ଏଠି ଦେଖନ୍ତୁ, ଯଦି କି ଆମର ଗ୍ୟାସ୍ ବର୍ଣ୍ଣରଟିରେ ଏମିତି ଚାରି ସାଇଡ଼୍ରେ ଏମିତିକି ବାହାରୁଛି, ତ ଗ୍ୟାସ୍ଟି ଲଗେଇଲା ପରେ, ତ ତାହେଲେ କି ଏମିତିରେ କି ବର୍ଣ୍ଣରରେ ଲଗେଇ ନେବା ଆମର ନେଲ୍ ପଲିସ୍କୁ। ତ ଆମେ ଯଦି କି ଏମର୍ଜେନ୍ସିରେ ଆମ ପାଖରେ ଯେତେବେଳେ କି ବର୍ଣ୍ଣରଟି ନୂଆଟି ନାହିଁ, ତ ଆମକୁ ଆଣିବା ପାଇଁ ତ ଟାଇମ୍ ଲାଗିବ। ତ ଯଦି କି ଆମ ପାଖରେ ଟାଇମ୍ ବି ନାହିଁ, ତାହେଲେ ଆପଣ ଏମିତି ଏମର୍ଜେନ୍ସିରେ ତ ଟ୍ରାଏ କରିପାରିବେ, ଯାହାକି ଗ୍ୟାସ୍ଟି ଦେଖନ୍ତୁ, ବିଲକୁଲ ହିଁ ସାଇଡ଼୍ରେ ଜମା ବି ବାହାରୁ ନାହିଁ। ତ ଟାଇମ୍ ମିଳିଲେ ଆମେ ପୁଣି ବର୍ଣ୍ଣରଟିକୁ ଆଣିକି ଚେଞ୍ଜ କରିକି ତ ନୂଆ ବର୍ଣ୍ଣରଟି ଲଗାଇ ପାରିବା, ଯାହାକି ଆପଣ ତ ଗୋଟେ ଦିନ ପର୍ଯ୍ୟନ୍ତ ବି ଏମିତି ଟ୍ରାଏ କରିପାରିବେ। ଯେମିତିକି ଦେଖନ୍ତୁ, ସାଇଡ଼୍ରେ ବିଲକୁଲ ହିଁ ତ ଆମର ଗ୍ୟାସ୍ ଗୁଡ଼ିକ ବାହାରିବନି। ତ ଯେତେବେଳେ ବି କଦଳୀ ଗୁଡ଼ିକ ଆମେ କାଟିଥାଉ, ତ କାଟିକି ଏମିତିକି ରଖିଦେଇଥିଲେ କ'ଣ ହୁଏ ନା, ତ କଳା ପଡ଼ିଯାଇଥାଏ। ତ ପାଣିରେ ତ ଖାସ କରିକି ଆମକୁ ପାଣିରେ ତ ପକାଇକି ରଖିବାକୁ ଦରକାର ପଡ଼ିବ। ତ ପାଣିରେ ପକାଇଲେ ବି ଆମେ ସେଥିରେ କି କ'ଣ ପକାଇବା ନା, ତ ଦେଖନ୍ତୁ, ପୁରା ଏମିତି ଯେମିତିକି ପୁରା ଫ୍ରେଶ୍ ଆମେ କାଟିଛୁ, ପୁରା ଧଳା ଟାଇପ୍ରେ ହିଁ ରହିବ। ଟିକେ ହଳଦୀକୁ ପକାଇ ନେବା, ତ ବିଲକୁଲ ହିଁ ତାକୁ ଭାଜିଲେ ବି କଳା ପଡ଼ିବନି କି ବିଲକୁଲ ହିଁ। ତ ଏମିତି ପାଣିରେ ବି ଆପଣ ଯେତେ ସମୟ ବି ରଖନ୍ତି, ତ ବିଲକୁଲ ହିଁ ଦେଖିବେ କି କଦଳୀ ଗୁଡ଼ିକ ଜମା କଳା ହେବ ନାହିଁ। ତ ଯେମିତିରେ କି କାଟିକି ରଖିଥିବେ, ତ ବିଲକୁଲ ହିଁ ସେମିତିରେ ହିଁ ତ ରହିଥିବ। ତ ଏମିତିରେ କି ଆପଣ ଦେଖିବା ପାଇଁ ବି ଭଲ ଲାଗିବ। ତ ଏମିତି କାଟି ନେଇକି ତ ହଳଦୀରେ ଟିକେ ସମୟ ପକାଇକି ରଖିନେବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏଠି ଦେଖନ୍ତୁ, କ୍ଲିପ୍ ଗୁଡ଼ିକ ଏମିତିକି ଯାହା ବି ଏଇ ଟାଇପ୍ରେ କିଛି କ୍ଲେଚର୍ କ୍ଲିପ୍ ଗୁଡ଼ିକରେ ତ ଆମେ ତାକୁ ନେଇ ଆଣିଥାଉ ବହୁତ ସାରା। ଯଦି କି ଏମିତିକି ରଖିଦେଇଥାଉ, ସେଗୁଡ଼ିକ ନଷ୍ଟ ହୋଇଯାଏ, କାହିଁକିନା ତା'ର ଉପର ପାଖରେ କି ଯେମିତିକି not ଟାଇପ୍ରେ ଥାଏ, ତ ସେଗୁଡ଼ିକ କ'ଣ ହୁଏ ନା, ଜଙ୍କ ଲାଗିକି ଶୀଘ୍ର ଭାଙ୍ଗିଯାଏ। ଯଦି କି ଆପଣ ଆଣିକି ରଖୁଛନ୍ତି, ତ ଏମିତିରେ ନେଲ୍ ପଲିସ୍କୁ ଲଗେଇ ନେବା ସେଥିରେ କି। ତ ଟିକେ ସମୟ ଏମିତି ଲଗେଇକି ଶୁଖିଯିବା ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ କି ଦେଖିବେ କି ନେଲ୍ ପଲିସ୍ ଗୁଡ଼ିକ ବହୁତ ଆମର ଲଗେଇ ନେଇ ସାରିଲା ପରେ ଆମର କ୍ଲିପ୍ ଗୁଡ଼ିକ ବହୁତ ଟାଇମ୍ ପର୍ଯ୍ୟନ୍ତ ଯିବ, ଶୀଘ୍ର ବି ଭାଙ୍ଗିବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।